Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ପ୍ରସ୍ତୁତ କରିବି ୱାଟରମେଲନ୍ ମିଲ୍କସେକ୍। ମୁଁ ଏଠି ୱାଟରମେଲନ୍ ନେଇଛି, ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍, ସବ୍ଜା ସିଡ଼୍ ମୁଁ ବତୁରେଇ ନେଇଛି 2 ଟେବୁଲ୍ ସ୍ପୁନ୍, ଚିନି 2 ଟେବୁଲ୍ ସ୍ପୁନ୍। ଆପଣ ଯଦି ଅଧିକ ମିଠା ଚାହୁଁଛନ୍ତି, ଅଧିକ ପରିମାଣର ଚିନି ନେଇପାରିବେ। ଆଇସ୍ କ୍ୟୁବ୍ସ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ୱାଟରମେଲନ୍ ମିଲ୍କସେକ୍। ଆମେ ତରଭୁଜକୁ କାଟି ନେବା ପିସ୍ ପିସ୍ କରିକି। ଦେଖନ୍ତୁ, ୱାଟରମେଲନ୍ ମୁଁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ତରଭୁଜ ଦେଇନେବି, ଆଇସ୍ କ୍ୟୁବ୍ସ ଦେଇନେବି, କ୍ଷୀର ଗୋଟେ ଗ୍ଲାସ୍ ଦେଇନେବି, ସବ୍ଜା ସିଡ଼୍ 2 ଚାମଚ ଦେଇନେବି। ସବୁଯାକ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଗୋଟେ ଗ୍ଲାସ୍ ନେବି, ୱାଟରମେଲନ୍ ଚଙ୍କ୍ସ ଦେଇନେବା, କିଛି ଆଇସ୍ କ୍ୟୁବ୍ସ ଦେଇନେବା, ୱାଟରମେଲନ୍ ମିଲ୍କସେକ୍ ଦେଇନେବା, 1 ଟି ସ୍ପୁନ୍ ସବ୍ଜା ସିଡ଼୍ ଦେଇନେବା, ଭାନିଲା ଆଇସ୍କ୍ରିମ୍ ଦେଇନେବା। ଆମର ଏବେ ୱାଟରମେଲନ୍ ମିଲ୍କସେକ୍ଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ରିଫ୍ରେସିଂ ଏବଂ ୟମି ଲାଗେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।